ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିପୁ ସନ୍ଧ୍ୟା ବ୍ଲଗ୍ସକୁ। ବହୁତ ଦିନ ହେଲା ଆମର ଭିଡ଼ିଓ ଆସୁଛି, ବଟ୍ ସେମିତି ତାଙ୍କ ଭିଡ଼ିଓ ଅଧିକ ଆସୁଛି, ମୋ ଭିଡ଼ିଓ ଟିକେ କମ୍ ଆସୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଦୁଇ ଜଣ ବହୁତ ଭଲରେ ଅଛୁ। ତ ଆଜି ଆପଣ ଦେଖିଥିବେ, ଆଜି ସକାଳୁ ଗୋଟେ ନ୍ୟୁଜ୍ ଆସିଥିଲା, କାଲି ବୋଧେ ଆସିଥିଲା ଏଟା, କାଲି କି ଆଜି ଆସିଥିଲା ଏମିତି କି ଆମର ଦେଖନ୍ତୁ ପୁରା ଅଲିଉଡ଼ ଇଣ୍ଡଷ୍ଟ୍ରି ଧୀରେ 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 କମି କମି ଯାଉଛି। ମାନେ ଯେଉଁଟା ଭାବିନଥିଲେ କେବେ। ଦେଖନ୍ତୁ, ମାନେ ପଛକୁ ପଛ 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 ଆପଣ ଗୋଟେ ବର୍ଷ ଭିତରେ କେତେ ନ୍ୟୁଜ୍ ଶୁଣିଲାଣି କେବଳ ଅଲିଉଡ଼ ଅଭିନେତାକୁ ନେଇକି। ଏବେ ଯେମିତି ଦେଖନ୍ତୁ, ପିଣ୍ଟୁ ନନ୍ଦ ବି ଆଡ଼ମିସନ୍ ହେଇଛନ୍ତି, ଗୋଟେ ହସ୍ପିଟାଲ ଆଡ଼ମିଟ୍ ହେଇଛନ୍ତି। ତାଙ୍କର କ'ଣ କିଡ଼ନୀ ଫେଲୁଅର୍ କି କ'ଣ ସେଇଟା ମୁଁ ଜାଣିନି, ବଟ୍ କୁହାହେଉଛି ତ ତାଙ୍କ ଟ୍ରାନ୍ସପ୍ଲାଣ୍ଟ ହେବ କିଡ଼ନୀ ବୋଲି। ତ ଦେଖନ୍ତୁ, ସିଏ ବି କେତେ ବଡ଼ ଗୋଟେ ଭଲ ଅଲିଉଡ଼ ଇଣ୍ଡଷ୍ଟ୍ରିର ଭଲ ଗୋଟେ କଳାକାର। ଆପଣଙ୍କର ଦେଖନ୍ତୁ, କିଛିଟା ସାହାଯ୍ୟ କାହା ଜୀବନ ବଞ୍ଚେଇ ଦେଉଛି, ତାଠୁ ଆଉ ବଡ଼ କଥା କିଛି ନୁହେଁ। ଯେତିକି ଆପଣମାନଙ୍କ ପାଖରେ ସମ୍ଭବ ହେବ ତ ଆପଣ ଟିକେ ସେୟାର କରନ୍ତୁ, ତାଙ୍କୁ ଟିକେ ହେଲ୍ପ କରନ୍ତୁ, କାହା ଜୀବନଟା ବଞ୍ଚିଯାଉ।
ନମସ୍କାର। ମୁଁ କ'ଣ କହୁଥିଲି, ଆମର ଇଣ୍ଡଷ୍ଟ୍ରିରେ ବହୁତ କିଛି ସମସ୍ତେ ପ୍ରାୟ ଧୀରେ ଧୀରେ ଲୋପ ପାଉଛନ୍ତି। ଆମ ଇଣ୍ଡଷ୍ଟ୍ରି କେମିତି ବଞ୍ଚାଇ ରଖିବା, ତେଣୁ ସମସ୍ତେ ପ୍ରୟାସ ଜାରି ରଖିବା। ଦେଖନ୍ତୁ, ଏଇ ଅଳ୍ପ ଦିନ କିଛି ଦିନ ଭିତରେ ବିଜୟ ମହାନ୍ତି, ମିହିର ଦାସ, ଆଉ ରାଇମୋହନ ପରିଡ଼ା, ତାପରେ ଏବେ ପିଣ୍ଟୁ ନନ୍ଦଙ୍କର ଦେହ ଖରାପ ହେଇଛି। ଆମେ ସମସ୍ତେ କିଛି କିଛି, ମୁଁ କହୁନି ଯେ ଆପଣଙ୍କର ସବୁ ପଇସା ଦେଇଦିଅନ୍ତୁ ବୋଲି, କିଛି କିଛି ପଇସା ଆପଣ କିଛି ହେଲ୍ପ, ଆମେ ବି କିଛି ହେଲ୍ପ କରିବୁ, ଚେଷ୍ଟା କରିବୁ, ଚେଷ୍ଟା କରୁଛୁ କାଲି କିଛି ଦେବା ପାଇଁ। ସମସ୍ତେ କିଛି ନା କିଛି ଡୋନେଟ୍ ଟିକେ କଲେ, 5 ଟଙ୍କା ହଉ, 10 ଟଙ୍କା, ଯେତିକି ଆପଣଙ୍କର ସକ୍ଷମ ଅନୁସାରେ ସେ ତାଙ୍କର କିଛି
କାହା ଜୀବନ ତ ବଞ୍ଚିଯିବ, ସେଇଟା ବଡ଼ କଥା।
ଆମେ ଯଦି କାହାକୁ କିଛି ଦେଇଥିବା, ସାହାଯ୍ୟ କରିଥିବା, ଭଗବାନ ଆମକୁ ଅଲଗା ଅଲଗା ସାହାଯ୍ୟ କରିପାରିବେ।
ଭଗବାନ ଆମକୁ ଅଲଗା କିଛି ଉପାୟରେ ନିହାତି ସାହାଯ୍ୟ କରିବେ।
ତେଣୁ ଆମର ସକ୍ଷମ ଅନୁସାରେ, ଆମର ଯେତିକି ଆମର କ୍ଷମତା ଅନୁସାରେ ଆମକୁ ଦେଲେ, ସମସ୍ତେ କିଛି ଦେଲେ ସେ ଜୀବନ ବଞ୍ଚିଯିବ, ବଞ୍ଚିଯିବ।
କାହା ଜୀବନଟା ବଞ୍ଚିଯାଉ, କାହା ଫ୍ୟାମିଲିଟା ଗୋଟେ ହସି ଉଠିବ।
ତେଣୁ କାହାର ବି ତାଙ୍କର ବି ଛୁଆ ପିଲା କି ତାଙ୍କର ବି ସ୍ତ୍ରୀ ଅଛନ୍ତି।
ତ କାହାକୁ ଛୋଟ ଛୋଟ
ତେଣୁ ସମସ୍ତଙ୍କର କିଛି କିଛି ହେଲ୍ପ କରନ୍ତୁ ସମସ୍ତେ କିଛି କିଛି। ସନ୍ଧ୍ୟା ଟିକେ ଗୋରା ହେଇଛନ୍ତି, କାରଣ ମେକଅପ୍ ଟିକେ ନେଇଯାଇଛନ୍ତି ଅଧିକା ଟିକେ।
ମଡର୍ନ ହେଇଯାଇଛି। ସନ୍ଧ୍ୟା କ'ଣ କଳା କି?
ପୁରା କାଳି।
ହଁ କି? ହଁ, କାଳି।
ଆଉ ଟିକେ ପୁରା ମେକଅପ୍ ନେଇଛନ୍ତି, ସେଥିପାଇଁ ଟିକେ ଗୋରା ଦେଖାଯାଉଛନ୍ତି।
ମେକଅପ୍ ବୋଲି କିଛି ନାହିଁ, କେବଳ ଟିକେ ଗୋଲାପ ଜଳ ଲଗେଇଛି ଆଉ ଗୋଟେ କ୍ରିମ୍ ଲଗାଏ, ସେଟା ଲଗେଇଛି।
ତାର ମେକଅପର ମେକଅପ୍ ଗୋଟେ ଭିଡ଼ିଓ ଆସିବ ନେକ୍ସଟ ପାର୍ଟରେ, ତାର ମେକଅପ୍ର କ'ଣ କ'ଣ ଅଛି। ମେକଅପ୍ ପାଇଁ ମାସକୁ ଅଛି 500 ଟଙ୍କା ଅଛି। ତେଣୁ ଆପଣ ଆପଣ ମେକଅପ୍ ଭିଡ଼ିଓ ଆପଣ କେବେ ମୁଁ କହିବି ତାକୁ କରିବା ପାଇଁ, ମେକଅପ୍ ଦେଖନ୍ତୁ କେମିତି ହଉଛନ୍ତି ଦେଖିବେ।
ଏତେ ମିଛ କଥା କୁହନି, ବୁଝିଲେ କି? ମେକଅପ୍ ଜିନିଷ ମୋ ପାଖରେ ବହୁତ ଅଛି।
ଘଣ୍ଟାରେ ଖାଲି ମେକଅପ୍ ନେଇ ଗୋଟେ ବାହାରି ଯିବା ଆଗରୁ।
ହଁ, ବାହାରି ଗଲେ ତ ଆଟଲିଷ୍ଟ ଲିପଷ୍ଟିକ୍ ଟିକେ ଲଗେଇବା ଏମିତି ତ ଲଗେଇବାକୁ ପଡ଼ିବ ନା। ଗୋଟେ ଝିଅ ମାନେ ବାହାରିବ ତ ଘଣ୍ଟେ ଟାଇମ୍, ଆଉ ତାଠୁ ବେଶୀ ଡିଫିକଲ୍ଟ ଶାଢ଼ୀ। ଶାଢ଼ୀ ତ 10 ଆଡ଼େ ପିନ୍ ମାରେ, ଏଠି ମାର, ସେଠି ମାର, ଚାରିଆଡ଼େ ପିନ୍ ମାରିବାକୁ ଟାଇମ୍ ଲାଗିବ। ତ ଝିଅ ଛୁଆ ବାହାରିବା ଟିକେ ଲେଟ୍ ହୁଏ, ସେଇଟା ମୁଁ ଏଗ୍ରି, ବଟ୍ ତା ବୋଲି ନୁହେଁ କି ମୋ ମେକଅପ୍ ବୋଳି ହେଇକି ଯାଏ। ଲିପଷ୍ଟିକ୍ ଲଗାଏ ମୁଁ, ନର୍ମାଲି ମୁଁ ଲିପଷ୍ଟିକ୍ ଲଗାଏ, ବଟ୍ ଆଉ ଜଣକୁ 5000 ମିଛ କଥା ସବୁ କହୁଛନ୍ତି।
ମାସକୁ 5000 ମେକଅପ୍ରେ ଯାଉଛି।
5 ଟଙ୍କା ବି ମୋର ମେକଅପ୍ରେ ଯାଉନି। ମାସକୁ 5 ଟଙ୍କା ବି ଯାଉନି, ଏଇଟା ମିଛ କଥା।
ଆଉ କ'ଣ କହୁଥିଲି, ଆପଣମାନେ ଟିକେ ଟିକେ କିଛି ନା କିଛି ହେଲ୍ପ କରନ୍ତୁ। ହେଲ୍ପ କଲେ ଭଗବାନ ଦୟାରୁ ସେ ତାଙ୍କର ଦେହ ଭଲ ହେଇଯାଉ, ଆମେ ବି।
ଦେଖନ୍ତୁ ମୋର ଜୁଏଲାରୀ କଲେକ୍ସନ୍, ଯାହା ଯେତିକି ମୋ ପାଖରେ ଅଛି ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମୋ ଜୁଏଲାରୀ କଲେକ୍ସନ୍। ମୋର ଇଚ୍ଛା ହୁଏ କି ଆହୁରି ବିନ୍ଦି କିଣିବି, ମୋ ପାଖରେ ବିନ୍ଦି ନାହିଁ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କ'ଣ। ଆଜିର ଭିଡ଼ିଓ ରିଲେଟେଡ଼୍ ହେଲା ମୋ ଜୁଏଲାରୀ କଲେକ୍ସନ୍କୁ ନେଇକି। ଅରିଜିନାଲ୍ ଜୁଏଲାରୀ ନୁହେଁ, ଯାହା ବି ଆର୍ଟିଫିସିଆଲ୍ ଜୁଏଲାରୀ। ଅରିଜିନାଲ୍ ଜୁଏଲାରୀ ତ ମୋ ପାଖରେ ଏଠି ଏତେ କିଛି ନାହିଁ, ବାସ୍ ଯେଉଁଗୁଡ଼ାକ ମୁଁ ୟୁଜ୍ କରୁଛି ସେଟାକ ତ ସେଇ ଜୁଏଲାରୀ ମୋ ପାଖରେ ଅଛି। ବାକି ଯେଉଁ ଅରିଜିନାଲ୍ ଜୁଏଲାରୀ ସେଇଟା ପରେ କେବେ ଦେଖିବି, ବଟ୍ ଏବେ ଯାହା ଅଛି ମୋ ପାଖରେ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇ ବକ୍ସରେ ମୋର ଅଛି ସବୁ ଜୁଏଲାରୀ, ମୁଁ ଆପଣଙ୍କୁ ଗୋଟେ ଗୋଟେ ଖୋଲିକି ଦେଖାଉଛି। ଫାଷ୍ଟ ମୁଁ ଷ୍ଟାର୍ଟ କରୁଛି ହାର କଲେକ୍ସନରୁ। ମୋ ପାଖରେ କେତେଟା କ'ଣ ହାର ଅଛି ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଚୋକରରେ ବି ଯିବ। ଏଇଟା ଗୋଲ୍ଡେନ୍, ଆଉ ଦେଖନ୍ତୁ ଏମିତି ହ୍ୱାଇଟ୍ର ଷ୍ଟୋନ୍ ଲାଗିଛି ଆଉ ଏମିତି ପୁନ୍ତି ଲାଗିଛି ତଳେ ହ୍ୱାଇଟ୍ ଆଉ ରେଡ଼୍ରେ। ଏଇଟା ମୁଁ 2020ରେ କିଣିଥିଲି, 320 ଟଙ୍କା ନେଇଥିଲା।
ଦେଖନ୍ତୁ, ମୋତେ ପିନ୍ଧିପାରିବିନି ଏବେ, ମୁଁ ଏବେ ଏମିତି ଦେଖେଇ ଦେଉଛି, କାହିଁକିନା ପଛପଟେ ଯେଉଁ ଚୁଟିଟା କରିଛି ସେଟା ମାନେ ଲାଗିଯିବ, ସେଥିପାଇଁ ମୁଁ ଏମିତି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ମୋ ଚୋକର। ଏଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି, ଅନଲାଇନ୍ ସପିଂ ଏଇଟା ମୋର। ଏଇଟା ମାତ୍ର 320 ଟଙ୍କା ନେଇଥିଲେ। ଏବେ ବହୁତ କମ୍ରେ ମିଳିଯିବ, 220, 250 ଏମିତି କେତେ ମିଳିଯିବ। ଆ ଦେହର ଦୁଇଟା, ଆ ଦେହର ଇୟରିଙ୍ଗସ୍ ଅଛି, ବଟ୍ ଇୟରିଙ୍ଗସଟା ଟିକେ ହେଭି ଭଳିଆ ମୋତେ ଲାଗୁଛି। ମୁଁ ଆପଣମାନଙ୍କୁ ଦେଖାଉଛି ଇୟରିଙ୍ଗସ୍। ଆକ୍ଚୁଆଲି କେଉଁଠି ସବୁ କ'ଣ ମିଶି ମାସିକି ଅଛି ଦେଖାଉଛି। ଏଇଟା ଇୟରିଙ୍ଗଟା ହେଭି ଆକ୍ଚୁଆଲି ଅଛି। ଦେଖନ୍ତୁ, ଛୋଟ ଛୋଟ ଖସି ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ଦେଖାଉଛି। ଏ ଦୁଇଟା ହେଉଛି ଇୟରିଙ୍ଗସ୍। ଦେଖନ୍ତୁ, ସେମିତି ରେଡ଼୍ ପୁନ୍ତି ଲାଗିଛି। ଆପଣଙ୍କୁ ଭିଡ଼ିଓରେ ଗୋଲାପି ଦେଖାଉଥିବ, ବଟ୍ ଏଠି ଉପରେ ଗୋଲାପି ଲାଗିଛି, ତଳେ ରେଡ଼୍, ଏମିତି ଝୁମକା ଭଳିଆ ଅଛି। ତ ଆପଣ ଏମିତି ଚୋକର ସହିତ ଦେଖନ୍ତୁ, ଏଇଟା ଚୋକର ରହିଲା, ଆ ସହିତ ଇୟରିଙ୍ଗସ୍। ମାତ୍ର 320 ଟଙ୍କା ନେଲା। ମୁଁ ମେସୋରୁ ଅର୍ଡ଼ର କରିଥିଲି। ଏବେ ବହୁତ ପ୍ରାଇସ୍ କମ୍ ଥିବ। ମୁଁ ଆପଣଙ୍କୁ ଦେଇଦେବି, କୋଡ଼୍ ଦେଇଦେବି। ଏଠାରେ ବି ବିଭିନ୍ନ କଲର୍ ଆପଣଙ୍କୁ ଏମିତି ପୁନ୍ତିରେ ବିଭିନ୍ନ କଲର୍ ମିଳିଯିବ। ଗ୍ରୀନ୍ ଅଛି, ରେଡ଼୍ ଅଛି, ବହୁତ ସାରା କଲର୍ ଅଛି। ଯଦି ଆପଣମାନଙ୍କୁ କିଛିଟା ଭଲ ଲାଗିଲା, ତାହେଲେ ଆପଣ କିଣିପାରିବେ। ଚାଲନ୍ତୁ ଯିବା ଆମ ନେକ୍ସଟ ହାର। ନେକ୍ସଟ ହାର ବ୍ଲୁ କଲର୍ରେ ଦେଖନ୍ତୁ, ବ୍ଲୁ ଆଣ୍ଡ ହ୍ୱାଇଟ୍ରେ। ଏଗୁଡ଼ାକ ତ ମଝିରେ ବହୁତ ଟ୍ରେଣ୍ଡରେ ଥିଲା ଏଗୁଡ଼ାକ ଏମିତି। ଏଇଟା ଆକ୍ଚୁଆଲି ଅଫଲାଇନ୍ରେ ମୁଁ କିଣିଛି, ବଟ୍ ଆ ପ୍ରାଇସ୍ କେତେ ମୋର ମନେ ନାହିଁ ଏକ୍ଜାକ୍ଟଲି। ଆ ସହିତ କାନଫୁଲ ଅଛି। ଦେଖନ୍ତୁ, ଏମିତି ବ୍ଲୁ କଲର୍ରେ କାନଫୁଲ ଆପଣଙ୍କୁ ମିଳିଯିବ। ଏମିତି ହିଁ କାନଫୁଲ ମିଳିବ, ଦୁଇଟା ଆପଣଙ୍କୁ ମିଳିବ। ଆ ସହିତ ଗୋଟେ ସିନ୍ଥି ମିଳିବ। ଦେଖନ୍ତୁ, ଆଉ ଥରେ ହାରଟାକୁ ଆପଣମାନଙ୍କୁ ଦେଖେଇ ଦେଉଛି। ବ୍ଲୁ ଆଣ୍ଡ ହ୍ୱାଇଟ୍ ଷ୍ଟୋନ୍ରେ ଏଇଟା ହେଇଛି। ଛୋଟ ଛୋଟ ଦେଖନ୍ତୁ, ଆ ସହିତ ବି ପୁନ୍ତି ଲାଗିଛି। ଦେଖନ୍ତୁ, ଷ୍ଟାର୍ଟିଂ ଏଟା ବ୍ଲୁ ଆଣ୍ଡ ହ୍ୱାଇଟ୍ ଷ୍ଟୋନ୍ରେ, ତଳକୁ ତଳ ଆପଣ ଦେଖନ୍ତୁ ଛୋଟ ଛୋଟ ପୁନ୍ତି ଲାଗିଛି ଗୋଲ୍ଡେନ୍ କଲର୍ ଆଉ ବ୍ଲୁ କଲର୍ରେ। ଏମିତି ରହିବ ନେକଲେସଟା। ତ ଚାଲନ୍ତୁ ଯିବା ଆମର ନେକ୍ସଟ ହାରକୁ, ଯେଉଁଟା ମୋର ପସନ୍ଦ। ମୁଁ ଆଣିଥିଲି ଏଇଟା ଲୋକାଲ୍ ମାର୍କେଟରୁ 100 ଟଙ୍କା ଦେଇକି ହାରଟା। ଏଇଟା ଆକ୍ଚୁଆଲି ଏମିତି ହିଁ ରହିବ, ଆପଣଙ୍କୁ ଦେଖେଇଛି, ଏମିତି ହିଁ ରହିବ। ଦେଖନ୍ତୁ, ହ୍ୱାଇଟ୍ ପୁନ୍ତିରେ ହେଇଛି, ଗୋଲ୍ଡେନ୍ର ଚେନ୍ ଅଛି, ତା ସହିତ ଗୋଟେ ପ୍ରଜାପତି ଭଳିଆ ଏମିତି ଲକେଟ୍ ଲାଗିଛି। ଦେଖନ୍ତୁ, ଏଇଟା ବ୍ଲୁ କଲର୍, ବ୍ଲାକ୍ କଲର୍ ବି ଦେଖାଯାଉଛି। ଏଇଟା ମୁଁ ପିନ୍ଧି ଆକ୍ଚୁଆଲି ଗୋଟେ ପିକନିକ୍କୁ ଯାଇଥିଲି, ଗୋଟେ ଲଙ୍ଗ୍ ଗାଉନ୍ ସହିତ। ଆପଣଙ୍କୁ ସେ ଫଟୋ ଦେଖେଇଦେବି। ଦେଖନ୍ତୁ, ଏଇଟା 100 ଟଙ୍କା ନେଇଥିଲା, 150 ଟଙ୍କା, 100 ଟଙ୍କା ନେଇଥିଲା। ଏଇଟା ଲୋକାଲ୍ ମାର୍କେଟରୁ ଆଣିଥିଲି। ରିଏଲ୍ର ଯେଉଁ ହାର, ଏଠି ଯେଉଁ ଏମାନେ କର୍ଣ୍ଣାଟକରେ ପିନ୍ଧନ୍ତି, ଟେମ୍ପଲ୍ ଜୁଏଲାରୀ ବି କହିପାରିବେ ଆପଣ, ଟେମ୍ପଲ୍ ଜୁଏଲାରୀ। ଆକ୍ଚୁଆଲି ମୁଁ ଆଗରୁ ସବୁ କାଢ଼ି କୁଢ଼ି ରଖିବାର ଥିଲା, ସବୁ ସେ ଗୋଟେ ଡବା ଭିତରେ ଅଛି ନା, ସବୁ ମିକ୍ସ ମାକ୍ସ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ବି ମୁଁ ଅନଲାଇନ୍ରୁ ଆଣିଥିଲି, ମେସୋରୁ ଆଣିଥିଲି। ଦେଖନ୍ତୁ, ଏଇଟା temple jewellery, red colour stone ସହିତ ତଳେ ଅଛି ହ୍ୱାଇଟ୍ କଲର୍ ପୁନ୍ତି, ଏମିତି ହିଁ କାମ ହେଇଛି। ଦେଖନ୍ତୁ, ଏଇଟା ଗୋଟେ ସେଟ୍ ଏମିତି ରହିବ ଟିକେ ହେଇକି, ତା ସହିତ ଆଉ ଗୋଟେ ସେଟ୍ ଅଛି। ଆକ୍ଚୁଆଲି ନା, ମୁଁ ଏଇଟା ବଡ଼ଟା ପିନ୍ଧିକି ଯାଇଥିଲି କେବେ ତିରୁପତି ଯାଇଥିଲି, ମା ଆସିଥିଲେ ତିରୁପତି, ଆମେ ଯାଇଥିଲୁ। ସେଠି ତିରୁପତିରେ ଏତେ ଭିଡ଼ ଥିଲା ଯେ ଏମିତି ଠେଲା ପେଲାରେ ପଶୁ ପଶୁ କାହା ହାତ ଗୋଟେ ପଡ଼ିକି ମୋର ଏଇଟା ଛିଡ଼ି ଯାଇଥିଲା। ଆଉ ଲଗେଇ ବି ହେବ, କାହିଁକିନା ସାଇଡ଼ରୁ ଛିଡ଼ି ଯାଇଛି, ମୁଁ ତାକୁ ଲଗେଇଦେବି। ତ ଆପଣମାନଙ୍କୁ ଦେଖାଉଛି, ଏଇଟା ଲକେଟ୍ ଛିଡ଼ି ନାହିଁ, ଯେଉଁ ଏଇଟା ଯେଉଁ ଛିଡ଼ି ଯାଇଛି, ଏଇଠି ଯେଉଁ ଦେବା ପାଇଁ ହୁଏ ସେଇଟା ଛିଡ଼ି ଯାଇଛି। ଏଇଟା ଦେଖନ୍ତୁ, ସେ ଯେଉଁ ହାରଟା ଦେଖିଲି ଫାଷ୍ଟ, ସେଟା ଛୋଟ, ତା ସହିତ ଏଇଟା ଗୋଟେ ବଡ଼ଟେ। ଦେଖନ୍ତୁ, ଏଇଟା ସେ ଜୁଏଲାରୀ ଟେମ୍ପଲର ଏମିତି। ଏଟା ଏମିତି ରହିବ, ସେଟା ତାଠୁ ଟିକେ ଛୋଟଟା ରହିବ। ଆ ସହିତ କ୍ୟୁଟ୍ ସା ଦୁଇଟା ଇୟରିଙ୍ଗସ୍।
ମୋତେ ଇୟରିଙ୍ଗସଟା ବହୁତ ଭଲ ଲାଗୁଥିଲା, କାହିଁକି ବହୁତ ହାଲକା ଫୁଲକା ଅଛି। ଦେଖିବା, ମୁଁ ପିନ୍ଧି ନାହିଁ, କେବେ ପିନ୍ଧିବି ଯଦି ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଗ୍ରୀନ୍ କଲର୍ ଆଉ ରେଡ଼୍ କଲର୍ର ଷ୍ଟୋନ୍ ଲାଗିଛି ଆଉ ପୁନ୍ତି ବି ଲାଗିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ପୁନ୍ତି ଲାଗିଛି। ବହୁତ ଲାଇଟ୍ ୱେଟ୍ ଦୁଇଟା ଇୟରିଙ୍ଗସ୍, ସେମିତି ବି ଓଜନ ନୁହେଁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ପିନ୍ଧିଲେ ଇୟରିଙ୍ଗ ସହିତ। ଟେମ୍ପଲ୍ ଜୁଏଲାରୀ ମୁଁ ଆପଣଙ୍କୁ ଟିକେ ପକେଇକି ଏମିତି ଦେଖେଇ ଦେଉଛି। ଏଇଟା କିଛି ଗୋଟେ ହାରଟା ହେଲେ ତା ସହିତ ଯେଉଁ ଛୋଟଟା ବି ଅଛି, ଦେଖନ୍ତୁ, ଏଇଟା ବି ପିନ୍ଧି ହେବ। ଆଉ ଆପଣ ଚାହିଁଲେ ଦୁଇଟା ପିନ୍ଧିପାରିବେ। ଏଇଟା ମୁଁ ଲଗେଇଦେବି, ସଣ୍ଡେରେ ଭାବୁଛି ଲଗେଇଦେବି। ତା ସହିତ କ୍ୟୁଟ୍ ଇୟରିଙ୍ଗ। ଏଇଟା ବି ମୁଁ ମେସୋରୁ ଅର୍ଡ଼ର କରିଥିଲି। ଦୁଇଟା ହାର ଇୟରିଙ୍ଗସକୁ ମିଶେଇକି ସେମିତି 300 କେତେ ଟଙ୍କା ହିଁ ଅଫର୍ ଥିଲା। ଦେଖନ୍ତୁ, ଏଇଟା ମୋର ବହୁତ ପସନ୍ଦ ଏଇ ଇୟରିଙ୍ଗଟା। ପାଖରେ ଦେଖୁଛି, ଦେଖନ୍ତୁ, ମୋତେ ବହୁତ ପସନ୍ଦ ଇଏ ଇୟରିଙ୍ଗ। ଏଇଟା ହେଇଗଲାଣି ପ୍ରାୟ 3-4 ବର୍ଷ ହେଇଗଲାଣି ଇଏ ଇୟରିଙ୍ଗଟା। ମୋତେ ବହୁତ ଭଲ ଲାଗେ ପିନ୍ଧିବାକୁ। ସେମିତି ବି ଏତେ ୱେଟ୍ ନୁହେଁ। ତ ଦେଖନ୍ତୁ, ଏମିତି ଗୋଲ ବେଳେ ଆପଣଙ୍କୁ ମିଳିବ ଗୋଲ୍ଡେନ୍ କଲର୍, ଆଉ ସାଇଡ଼୍ରେ ଦେଖନ୍ତୁ ପୁନ୍ତି ମିଳିବ, ପୁରା ଆପଣଙ୍କୁ ରାଉଣ୍ଡ ସେପ୍ର ପୁନ୍ତି ମିଳିବ। ଆଉ ତିନିଟା ଏମିତି ଅଛି, ଦେଖନ୍ତୁ, ଝରା ଭଳିଆ, ଯେଉଁଟା ଆପଣଙ୍କୁ ପୁନ୍ତି ମିଳିବ। ଲାଷ୍ଟରେ ଆପଣଙ୍କୁ ଝରାର ସହିତ ପେଣ୍ଡି ଯେମିତି ଥାଏ, ଝରା ସହିତ ଏମିତି ବି ଦେଖନ୍ତୁ ଷ୍ଟୋନ୍ ଲାଗିଛି, ତା ସହିତ ପେଣ୍ଡିର ଷ୍ଟୋନ୍ ଲାଗିଛି, ତା ସହିତ ଗୋଟେ ଗୋଟେ ବଡ଼ ବଡ଼ ବଲ୍। ବହୁତ ସୁନ୍ଦର। ଏଇଟା ସେଥିରେ 100 ଟଙ୍କା ନେଇଥିଲା 2 ବର୍ଷ ତଳେ। ଏଇଟାକୁ ଜଣେ ମୋ ସାଙ୍ଗ ଦେଖିକି କହିଲା, ଏମିତି ମୋ ପାଇଁ ଆଣିବୁ। ବଟ୍ ଆଉ ମୁଁ ପାଉନାହିଁ। ବହୁତ ଖୋଜୁଛି ଏମିତି ହେଲେ, ବଟ୍ ଏମିତି ମୁଁ ପାଉନାହିଁ ଆଉ। ଦେଖିବା କେବେ କ'ଣ ଯଦି ମିଳିବ। ତା ସହିତ ଆପଣଙ୍କୁ ଦେଖାଉଛି ମୋ ବାହାଘର ସିନ୍ଥି। ଏଇଟା ମୋ ବାହାଘର ସିନ୍ଥି। ଏଇଟା ବି ମୁଁ କିଣିଥିଲି ଲୋକାଲ୍ ମାର୍କେଟ, ଘର ପାଖରୁ କିଣିଥିଲି। କେତେ ଟଙ୍କା ନେଲା ମୋର ବି ମନେ ନାହିଁ। ଏଇଟା ମୋ ବାହାଘର ସିନ୍ଥି। ତା ସହିତ ମୁଁ ଆପଣଙ୍କୁ ଦେଖାଉଛି ମୋର ଦୁଇଟା ମୁଦି। ଦେଖନ୍ତୁ, ଏ ଦୁଇଟା ହେଉଛି ମୁଦି ମୋର, ଗୋଟେ ରେଡ଼୍ କଲର୍ ଆଉ ଗୋଟେ ଗୋଲ୍ଡେନ୍ କଲର୍ର ଦୁଇଟା। ଏ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଏଇଟା ଏମିତି ଦୁଇଟା ମୁଦି। ଏଇଟା ବି ସେ ଲୋକାଲ୍ ମାର୍କେଟରୁ କିଣିଥିଲି। ତାହା ଏଇଟା ମୁଁ ଆଣିଥିଲି ଦୁର୍ଗା ପୂଜାରେ। ଏଇଠୁ ଆଣିଥିଲି, ହ୍ୱାଇଟ୍ ଫିଲ୍ଡରେ, ହ୍ୱାଇଟ୍ ଫିଲ୍ଡ ନୁହେଁ, ହ୍ୱାଇଟ୍ ଫିଦରରେ ହେଇଥିଲା, ଦୁର୍ଗା ପୂଜା ହେଇଥିଲା। ତ ସେଠି ମୁଁ ଯାଇଥିଲି, ମାମୁଁ ଆସିଥିଲେ, ଯାଇଥିଲି। ଏଇଟା ମୋ ମାଉସୀ ମୋତେ ଏମିତି ଗୋଟେ ଆଉ ମୋ ମାଇଁକି ଗୋଟେ ଦେଇଥିଲେ। ଏଇଟା 150 ଟଙ୍କା ନେଇଥିଲା। ଯେଉଁ ଆସୁନି କି ସିଲଭର ଅକ୍ସିଡାଇଣ୍ଟ ଜୁଏଲାରୀ ବୋଲି କୁହାହେଉଛି, ସେଟା ଦେଖନ୍ତୁ, ଏଇଟା 150 ଟଙ୍କା ନେଲା। ଏମିତି ଖାଲି ଆଉ ଏମିତି ଲଗାଯିବ ଘୁଙ୍ଗୁର। ଦେଖନ୍ତୁ, ଏଇଟା ଦୁଇଟା ବେନ୍ ବି ପଡ଼ିଥିଲା ସହିତ। ଦେଖାଉଛି ମୋ ବାହାଘର କମର ବନ୍ଧା। ଆରେ ବାପରେ, ଏ କେଟ୍ ସବୁ ଦେଖନ୍ତୁ ମୋ କମର ବନ୍ଧା। ଦେଖନ୍ତୁ, ଏଇଟା ମୋ ବାହାଘର କମର ବନ୍ଧା, ଷ୍ଟୋନ୍ ଲାଗିଛି ଏମିତି ହେଇକି। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଭଲସେ ଦେଖାଉଛି। ଦେଖନ୍ତୁ, ଏଇଟା ପୁରା ଷ୍ଟୋନ୍ର କାମ ହେଇଛି, ରେଡ଼୍ ଆଉ ଗ୍ରୀନ୍ ଷ୍ଟୋନ୍ରେ ସବୁ କାମ ହେଇଛି। ଏଇଟା ଦେଖନ୍ତୁ, ଓଳିଛି ଯେଉଁ ହ୍ୱାଇଟ୍ ପୁନ୍ତି ସହିତ ପୁଣି ରେଡ଼୍ ଆଉ ଗ୍ରୀନ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ଅଛି। ଆଉ ଏଠି ଆପଣଙ୍କୁ କିଛି ହୁକ୍ ମିଳିବନି ଲଗେଇବା ପାଇଁ, ତ ଆପଣ ସେଫ୍ଟି ପିନ୍ରେ ହିଁ ଫିକ୍ସ କରିବେ। ଦେଖନ୍ତୁ, ଏଇଟା ମାତ୍ର 320 ଟଙ୍କା ନେଲା। ଏବେ ମୁଁ ମେସୋରୁ ଅର୍ଡ଼ର କରିଥିଲି ବାହାଘର ଟାଇମ୍ରେ, ବଟ୍ ଏବେ କେତେ ପ୍ରାଇସ୍ ଅଛି ମୁଁ ଜାଣିନାହିଁ। ମୁଁ ସେଇଟା ଆପଣମାନଙ୍କୁ କହିଦେବି। ଚାହିଁଲେ ଆପଣ ବେକରେ ପିନ୍ଧିପାରିବେ, ଚାହିଁଲେ ଆପଣ ଅଣ୍ଟାରେ ପିନ୍ଧିପାରିବେ। ଏଇଟା ଥିଲା ମୋର କମର ବନ୍ଧା। ତା ସହିତ ଆଉ ଗୋଟେ ଜିନିଷ ମୁଁ ମେସୋରୁ ଅର୍ଡ଼ର କରିଥିଲି, ସେଇଟା ବି ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ମୋ ଶାଢ଼ୀ ପିନ୍। ଶାଢ଼ୀ ପିନ୍ ଏଇଟା ଯେକୌଣସି ଶାଢ଼ୀ ସହିତ ଲଗେଇଦିଏ ମୁଁ। ଏଇଟା ଶାଢ଼ୀ ପିନ୍। ଏଟାକୁ ମୁଁ ଅଫଲାଇନ୍ରେ ଆଣିଥିଲି, ଅନଲାଇନ୍ରେ ନୁହେଁ, ମୁଁ ଅଫଲାଇନ୍ରେ ଆଣିଥିଲି। ଏଥିରେ ଦେଖନ୍ତୁ, ମୋର ଗୋଡ଼ ମୁଦି ଦୁଇଟା ରାଉଣ୍ଡ ଭଳିଆ ଅଛି। ଦେଖନ୍ତୁ, ଏମିତି ଦେଖେଇ ଦେଉଛି। ଏ ପିନ୍ଧିବି ପିନ୍ଧିବି, ପିନ୍ଧି ହିଁ ପାରୁନି, ମନେ ହିଁ ପଡ଼ୁନି। ଆଉ ଗୋଟେ ଗୋଡ଼ ମୋତେ କୁଆଡ଼େ ଗଲାଣି, ଆଉ ଗୋଟେ କୁଆଡ଼େ ଗଲାଣି। ଏ ଦେଖନ୍ତୁ, ମୋ ଶାଢ଼ୀକି ଆଜି ମ୍ୟାଚିଂ କରିକି ଗୋଡ଼ ମୁଦି ବ୍ଲୁ କଲର୍।
ଦେଖନ୍ତୁ, ପୁରା ବ୍ଲୁ କଲର୍। ଆଉ ଗୋଟେ ଇୟରିଙ୍ଗସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ବି ଭଲ ଲାଗେ ମୋତେ, ବଟ୍ ଏଟା ଗୋଟେ କେଉଁଠି ଖସି ପଡ଼ିଛି ତା ଝରାଟା। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏ ଦୁଇଟା ଇୟରିଙ୍ଗସ୍। ଏଇଟା 50 ଟଙ୍କା ନେଲା। ତା ସହିତ ଗୋଟେ ମଙ୍ଗଳସୂତ୍ର ମୁଁ ଅର୍ଡ଼ର କରିଥିଲି ମେସୋରୁ। ଦେଖନ୍ତୁ, ଏଇଟା କଳାପନ୍ତି ସହିତ ଆପଣଙ୍କୁ ମିଳିବ। ଏମିତି ବ୍ରିଡ୍ ମିଳିବ ବିଭିନ୍ନ କଲର୍ରେ। ଆପଣ ଚାହିଁଲେ, ଦେଖନ୍ତୁ, ଆପଣ ଚାହିଁଲେ ଯେକୌଣସି ଶାଢ଼ୀ କିମ୍ବା ଡ୍ରେସ୍କୁ ମ୍ୟାଚ୍ କରିକି ପିନ୍ଧିପାରିବେ। ଏତିକି ସାରା ଜିନିଷ ଦେଖ, ତାଙ୍କ ଅପସନ୍ ମୁଁ ଗୋଟେ ଗୋଟେ ଖୋଲିକି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଗୋଟେ ରେଡ଼୍ ଅଛି, ଗୋଟେ ଅରେଞ୍ଜ ଅଛି। ଆପଣଙ୍କୁ ସବୁ କଲର୍ରେ ମିଳିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଦେଖାଉଛି। ଏଇଟା pink colour, red colour, green colour, blue, black, brown, yellow, pink, white, ଗୋଲାପୀ, ଗୋଲାପୀ ପର୍ପଲ୍, ଏଇଟା ଅରେଞ୍ଜ। ଏତିକି ସାରା ଦେଖନ୍ତୁ, ଏତିକି ସାରାକୁ ଶହେ କେତେ ଟଙ୍କା, 120 ଟଙ୍କା ନେଲା ମ୍ୟାଚିଂ କରିକି। ମୁଁ ଏଇଟା ଯେଉଁଠି ଯାଏ, କେଉଁଠି ବାହାରକୁ ଗଲେ ମୁଁ ଏଇଟା ପିନ୍ଧିକି ଯାଏ, କାହିଁକିନା ବାହାରକୁ ମୁଁ ସୁନା ଫୁନା ପିନ୍ଧେନି, କାହିଁକିନା ଆଜିକାଲି ତ ଜାଣିଥିବେ ଯେମିତି କିଏ କେତେ ଛାଟି ନେବ, କାହା ଉପରେ ଭରସା ନାହିଁ। ସେଥିପାଇଁ ମୁଁ ପିନ୍ଧେନି ସୁନା। ବାହାରକୁ ଯେତେବେଳେ ଯାଏ ଏଇଆଡ଼େ ହିଁ ୟୁଜ୍ କରିକି ଯାଏ। ଆଉ ତା ସହିତ ମୁଁ ଆଣିଛି ମୋର ଆଜି ବିନ୍ଦି କଲେକ୍ସନ୍। ବିନ୍ଦି ମୋ ପାଖରେ ଯେତିକି ଅଛି ଏଠି, ଝିଅମାନେ ତ ଦେଖିବେ ନର୍ମାଲି ଟିକେ ଟିକିଲି, ଲୋଭି, କାନଫୁଲ, ଝୁମକା। ଆହୁରି ଗୋଟେ ମୋର ଇୟରିଙ୍ଗସ୍ ଅଛି, ସେଟା ଭିତରେ ଅଛି। ମୁଁ ଆପଣଙ୍କୁ କି ଭିଡ଼ିଓରେ ସେୟାର କରିଥିଲି, ଯେଉଁଟା ମୋତେ ଅଫିସରୁ ଗିଫ୍ଟ ମିଳିଥିଲା, ସେଟା ଗୋଟେ ଇୟରିଙ୍ଗ, ସେଟା ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖିବା ମୋ ବିନ୍ଦି କଲେକ୍ସନ୍। ଏଇଟା ଦେଖନ୍ତୁ, ଗୋଟେ ହ୍ୱାଇଟ୍ ପୁରା କଲରଫୁଲରେ ଏମିତି ରାଉଣ୍ଡ ରାଉଣ୍ଡ, ରେଡ଼୍ରେ ଛୋଟ ଛୋଟ ଆପଣଙ୍କୁ ଏମିତି ମିଳିବ। ଏଇଟା ବିଭିନ୍ନ କଲର୍ରେ ମିଳିବ। ଏ ସେମ୍ ଯେଉଁଟା ଆଗ ଦେଖିଲି ସେଇଟା ସେମ୍। ଏଇଟା ଦେଖନ୍ତୁ, ୱିଥ୍ ଷ୍ଟୋନ୍ ବାଲା, ରେଡ଼୍ ୱିଥ୍ ନର୍ମାଲ ଛୋଟ ଛୋଟ କଲରଫୁଲ୍ ଷ୍ଟୋନ୍, କଲରଫୁଲ୍ ଅଛି, ଷ୍ଟୋନ୍ କଲରଫୁଲ୍, ଅଲଗା ଅଲଗା ଡିଜାଇନ୍, ଖଇରୀ କଲର୍। ତଥାପି ଏତିକି ବିନ୍ଧି, ତଥାପି ମୋତେ ଲାଗିବ ନା ସରିଯିବ ମୋ ବିନ୍ଦି। ଆଉ ଗୋଟେ ଦେଖନ୍ତୁ, ଛୋଟ ଛୋଟ ସାଇଜ୍ରେ ଏତିକି। ହଁ, ମୋତେ ଲାଗୁଛି ମାନେ ବିନ୍ଦି ଦୋକାନ ହିଁ କରିବି। ଫାଇନାଲି ମୋର ଏତିକି ବିନ୍ଦି ଦୋକାନ। ତ ଆପଣମାନଙ୍କୁ ଦେଖେଇ ଦେଉଛି କେତେ କ'ଣ ଜିନିଷ ତ ରହିଲା, ଆପଣମାନଙ୍କୁ ଦେଖେଇଲି ମୋ ପାଖରେ କ'ଣ ଜୁଏଲାରୀ କଲେକ୍ସନ୍ ଅଛି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଯାହାଫଳରେ କି ଆପଣ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଟାଟା, ଗୁଡ଼୍ ନାଇଟ୍, ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ମୋର ଜୁଏଲାରୀ କଲେକ୍ସନ୍, ଯାହା ଯେତିକି ମୋ ପାଖରେ ଅଛି ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମୋ ଜୁଏଲାରୀ କଲେକ୍ସନ୍, ଇୟରିଙ୍ଗସ୍ ଗୁଡ଼ା ଦେଖନ୍ତୁ। ତା ସହିତ ଆପଣଙ୍କୁ ମାନେ ଦେଖନ୍ତୁ ମୋର ବିନ୍ଦି କଲେକ୍ସନ୍। ଏଠି ମୋ ପାଖରେ ଯେତିକି ବିନ୍ଦି ଅଛି ମୁଁ ଦେଖାଉଛି ଆପଣମାନଙ୍କୁ। ଷ୍ଟୋନ୍, ଏତିକି ହେଲା ମୋ ବିନ୍ଦି କଲେକ୍ସନ୍। ତଥାପି ମୋର ଇଚ୍ଛା ହୁଏ କି ଆହୁରି ବିନ୍ଦି କିଣିବି, ମୋ ପାଖରେ ବିନ୍ଦି ନାହିଁ। ଏଇ ଗୋଟେ ଏମିତି ସେଟ୍ ପୁରା ପଡ଼ିଲା ବି ଏତିକି ହିଁ ପଡ଼ିଛି, ମୋର ଗୋଟେ ବର୍ଷ ଚାଲିଯିବ ବିନ୍ଦି। ତ ଚାଲନ୍ତୁ ଦେଖିବା ମୋ ଜୁଏଲାରୀ କଲେକ୍ସନ୍।